ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କୁକଟପ୍ ବା ହବ୍, ଆ ଭିତରୁ କେଉଁଠି ଭଲ? କୁକଟପ୍, ଯାହାକୁ ଆମର ଓଡ଼ିଆରେ କୁହାଯାଇଥାଏ ଗ୍ୟାସ୍ ଚୁଲା। ତ ଗ୍ୟାସ୍ ଚୁଲା କିଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଗ୍ୟାସ୍ ଚୁଲାର ଆଉ ଗୋଟିଏ ଅଦର ଅପସନ୍ ଅଛି, ଯାହାକୁ ହବ୍ କୁହାଯାଏ। ତ ହବ୍ ନେବା ଠିକ୍ ହେବ କିମ୍ବା କୁକଟପ୍ ନେବା ଠିକ୍ ହେବ ନିଜର ରୋଷେଇ ଘର ପାଇଁ? ଯଦି ଆପଣ କୁକଟପ୍ କିଣୁଛନ୍ତି ବା ଗ୍ୟାସ୍ ଚୁଲା କିଣୁଛନ୍ତି, କେତେ ବର୍ଣ୍ଣର ସେଥିରେ ରହିବା ଦରକାର? 3 ରହିବା ଭଲ ହେବ କିମ୍ବା 4 ରହିବା ଭଲ ହେବ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସିଥାଏ ଯେତେବେଳେ ଆମେ ନୂଆ ଗ୍ୟାସ୍ ଚୁଲା ଆଣିବାକୁ ଯାଇଥାଏ। କାହାର ପ୍ରାଇସ୍ କମ୍ ହେବ, କେଉଁ ବ୍ରାଣ୍ଡ ନେଲେ ଭଲ ହେବ, ଏମିତି ବହୁତ ପ୍ରଶ୍ନ ଥାଏ। ତ ସବୁ ପ୍ରଶ୍ନର ଉତ୍ତର ଆଜି ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ଯାହା ଯେତିକି ମୁଁ ନିଜର ଏକ୍ସପିରିଏନ୍ସ ଅଛି, ତାକୁ ହିଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମର ନୂଆ ଘରର କାମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁମାନେ ପୁରୁଣା ସଦସ୍ୟ। ସେଇ ନୂଆ ଘରେ ଗୋଟିଏ ନୂଆ କିଚେନ୍ ଅଛି। ତ ସେଇ ନୂଆ କିଚେନ୍ ପାଇଁ ଗୋଟିଏ ନୂଆ ଗ୍ୟାସ୍ ଚୁଲା ମୋର ଦରକାର ଥିଲା। ତା ପୂର୍ବରୁ କାଫି ଗୁଡ଼ିଏ ଜିନିଷ ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଗ୍ୟାସ୍ ଚୁଲା ବିଷୟରେ, କେଉଁଟା ଆଣିଲେ ଭଲ ହେବ କି ମାନେ କେଉଁ ବ୍ରାଣ୍ଡ ଚୁଜ୍ କରିବା, କେତେ ବର୍ଣ୍ଣର ଆଣିଲେ ଭଲ ହେବ। ତ ସେଇ ସବୁ ଜିନିଷ ଯାହା ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଏଠି ମୁଁ ଆପଣଙ୍କୁ ଅନବକ୍ସିଂ କରିକି ମଧ୍ୟ ଦେଖେଇ ଦେଇଛି। ମୁଁ କିଣିଛି ଗ୍ଲେନ୍ର କୁକଟପ୍। ମୁଁ ହବ୍ ଆଣିନି, କୁକଟପ୍ ଆଣିଛି। କୁକଟପ୍ କାହିଁକି ଆଣିଛି, ହବ୍ କାହିଁକି ଆଣିଲି ନାହିଁ, ଏଇ କୁକଟପ୍କୁ ମୁଁ କାହିଁକି ଚୁଜ୍ କଲି, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବି। ମୁଁ ଯେଉଁ କୁକଟପ୍ ନେଇଛି, ଇଏ ଗ୍ଲେନ୍ କମ୍ପାନୀର ଅଲ୍ଟ୍ରା ଟଫ୍ କୁକଟପ୍। ଆପଣ ଆହୁରି ବହୁତ ଗୁଡ଼ିଏ ବ୍ରାଣ୍ଡ ଅଛି, ତାକୁ ଚୁଜ୍ କରିପାରିବେ। ପ୍ରେଷ୍ଟିଜ୍, ଏଲିକା, ବଜାଜ, ପିଜିଅନ୍, ଫ୍ୟାବର, ସନଫ୍ଲେମ୍, ହାଭେଲ୍ସ, ଗ୍ଲେନ୍, ହିଣ୍ଡୱେୟାର, ଏତିକି ବ୍ରାଣ୍ଡ ଯାହା ମୋତେ ସବୁଠାରୁ ଭଲ ବ୍ରାଣ୍ଡ ଲାଗିଲା, ଆମର ଇଣ୍ଡିଆରେ ବହୁତ ଚାଲିଛି, ସେଇ ବ୍ରାଣ୍ଡର ନେମ୍ ସବୁ ମୁଁ ଆପଣଙ୍କୁ ଦେଇଦେଇଛି। ଏ ଭିଡ଼ିଓ କୌଣସି କମ୍ପାନୀର ଫରରେ ନୁହେଁ, କୌଣସି କୋଲାବରେସନର ଭିଡ଼ିଓ ନୁହେଁ। ମୁଁ ସବୁବେଳେ ସେଇ ଭିଡ଼ିଓ ସେୟାର କରେ ଯାହା ମୋତେ ଠିକ୍ ଲାଗେ, ମୋତେ ଯାହା ଭଲ ଲାଗିଛି, ନିଜ ଘର ପାଇଁ କିଣିକି ଆଣିଛି, ତାକୁ ହିଁ ଆପଣଙ୍କ ସହିତ ମୁଁ ସେୟାର କରିଛି। ଦେନ୍ ଆପଣ ଯେତେବେଳେ କିଣିବେ, ଆପଣଙ୍କର ଯାହା ସବୁ ରିକ୍ୱାରମେଣ୍ଟ ଅଛି, ସେସବୁ ଯେଉଁଠି ଫୁଲଫିଲ୍ ହେଇପାରିବ, ଆପଣ ତାକୁ ହିଁ ଚୁଜ୍ କରିବେ। ଗ୍ୟାସ୍ ଷ୍ଟୋଭ୍ କିଣିବା ପୂର୍ବରୁ ମୋର ଯାହା ସବୁ ରିକ୍ୱାରମେଣ୍ଟ ଥିଲା, ସେସବୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ମୋର ପ୍ରଥମ ରିକ୍ୱାରମେଣ୍ଟ ଥିଲା, ମୁଁ ଷ୍ଟେନଲେସ୍ ଷ୍ଟିଲ୍ର କୁକଟପ୍ ଆଣିବାକୁ ଚାହୁଁଥିଲି। କୌଣସି ପ୍ରକାରରେ ମୁଁ କାଚର ଯେଉଁ ଗ୍ଲାସ୍ର କୁକଟପ୍ ରହୁଛି, ତାକୁ ବିଲକୁଲ ବି ଆଣିବାକୁ ଚାହୁଁନଥିଲି। ଯେତେ ବି ଭଲ ହେଇଥାଉ, ଯେତେ ସୁନ୍ଦର ହେଇଥାଉ, ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି ମୋତେ ଷ୍ଟେନଲେସ୍ ଷ୍ଟିଲ୍ର ହିଁ ଦରକାର। ତା ସହିତ ଯେଉଁ ବର୍ଣ୍ଣର ମୋତେ ଦରକାର, ସିଏ ହେଉଛି ଇଣ୍ଡିଆନ୍ ବର୍ଣ୍ଣର। କୌଣସି ପ୍ରକାରରେ ଯେମିତି ଫରେନର୍ ମାନେ ଯେମିତି କୁକିଂ କରନ୍ତି, ସେମାନଙ୍କର ଯେଉଁ ବର୍ଣ୍ଣର ରହିଥାଏ, ଇଟାଲିଆନ୍ ବର୍ଣ୍ଣର ରହିଥାଏ, ସେ ବର୍ଣ୍ଣରକୁ ମୁଁ କେବେ ବି ଚୁଜ୍ କରିବାକୁ ଚାହୁଁନଥିଲି। ଆମର ଇଣ୍ଡିଆନ୍ ବର୍ଣ୍ଣର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏମିତି ପିତ୍ତଳରେ ତିଆରି ହେଇଥାଏ। ତା ସହିତ ସେଥିରେ ସବୁଆଡ଼େ ନିଆଁ ବାହାରିବ ଯେତେବେଳେ ଆମେ ରୋଷେଇ କରିବା। ଆମର ସାଧାରଣତଃ ଇଣ୍ଡିଆନ୍ କୁକିଂରେ କ'ଣ ହୁଏ, ବହୁତ ବଡ଼ ବଡ଼ ବାସନ ବସେ। ତ ଯେତେବେଳେ ଆମେ ଫ୍ଲେମ୍କୁ ଅନ୍ କରିବା, ବହୁତ ଭଲ ଭାବରେ ନିଆଁ ସବୁଆଡ଼େ ସ୍ପ୍ରେଡ଼୍ ହେବା ଦରକାର। ଯଦି ଭଲସେ ନିଆଁ ସ୍ପ୍ରେଡ଼୍ ହେବ ନାହିଁ, ବଡ଼ ବଡ଼ ବାସନ ଜମା ବି ଗରମ ହେବ ନାହିଁ, ରୋଷେଇ କରିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ମୋତେ ଇଣ୍ଡିଆନ୍ ଫ୍ଲେମ୍ର ଯେଉଁ ବର୍ଣ୍ଣର ଅଛି, ସେଇ ଇଣ୍ଡିଆନ୍ ବର୍ଣ୍ଣର ଦରକାର ଥିଲା। ତା ସହିତ ଷ୍ଟେନଲେସ୍ ଷ୍ଟିଲ୍ର ହିଁ ବଡ଼ି ଦରକାର ଥିଲା। ଆଉ ଆପଣ ଏଠି ଦେଖିପାରିବେ, ଇଏ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ବଡ଼ି ରହିଛି, ଏ ମ୍ୟାଟ୍ ଫିନିଶ୍ରେ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଆଖିରେ ତ ବହୁତ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ଆପଣ କେତେ କ'ଣ ବୁଝିପାରୁଥିବେ ମୁଁ ଜାଣିପାରୁନି, କିନ୍ତୁ ମ୍ୟାଟ୍ ଫିନିଶ୍ ସବୁବେଳେ ବଢ଼ିଆ ଦେଖାଯାଏ। କୌଣସି ପ୍ରକାରର ଯେମିତିକି ନିକେଲ୍ କୋଟିଂ ଥିବା, ମାନେ ଗ୍ଲସି ଟାଇପ୍ର, ସେ ଟାଇପ୍ର ଚୁଜ୍ କରିବେ ନାହିଁ। ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ କିଣିଛି। କେବେ ବି ଫୋର୍ସ କରିବି ନାହିଁ ଆପଣଙ୍କୁ କିଣିବା ପାଇଁ। ଆପଣ ସବୁବେଳେ ନିଜ ପସନ୍ଦ ହିସାବରେ ଏବଂ ନିଜକୁ ଯାହା ଠିକ୍ ଲାଗୁଛି, ସେଇ ଅନୁସାରେ ଜିନିଷ କିଣିବେ। ସେମିତି କଲେ କ'ଣ ହେବ, ଆପଣ ପରେ ଆଉ ରିଗ୍ରେଟ୍ କରିବେ ନାହିଁ। ଏଠି ଦେଖନ୍ତୁ, 2 ଏମ୍ଏମ୍ର ଥିକନେସ୍ ରହିଛି ଏ ଷ୍ଟିଲ୍ର। ଯେଉଁ ଷ୍ଟିଲ୍ ବଡି ରହିଛି, ସେ ସେତିକି ମୋଟା ହେବା ଦରକାର। ଯଦି ସେତିକି ଷ୍ଟ୍ରଙ୍ଗ ହେବ, ତାହେଲେ ବହୁତ ବର୍ଷ ପର୍ଯ୍ୟନ୍ତ ଇଏ ଖରାପ ହେବ ନାହିଁ, ନଷ୍ଟ ହେବ ନାହିଁ। ଷ୍ଟେନଲେସ୍ ଷ୍ଟିଲ୍, ତେଣୁ ଏଥିରେ ରଷ୍ଟ ଲାଗିବାର କୌଣସି ପ୍ରକାର ଚାନ୍ସ ନାହିଁ। ଖାଲି 2 ଏମ୍ଏମ୍ର ଥିକନେସ୍ ଲେଖା ହେଲେ ହେବ ନାହିଁ, ଆପଣ କୁକଟପ୍କୁ ଟେକିକି ଦେଖିବେ କେତେ ୱେଟ୍ ଅଛି। ଏ କୁକଟପ୍କୁ ମୁଁ ଗୋଟେ ହାତରେ ଟେକିବା ସମୟରେ ମୋତେ କଷ୍ଟ ହେଉଛି, ବହୁତ ଓଜନ ବାଲା ଅଛି, ବଡି ବହୁତ ଷ୍ଟ୍ରଙ୍ଗ ଅଛି ତା'ର। ତ ସେମିତି ଆପଣ ଟେକିକି ନିଜେ ଟେଷ୍ଟ କରିବେ। 2 mm thickness stainless steel body ସହିତ ଯେଉଁ ସ୍କୋୟାର ପ୍ୟାନ୍ ଏଥିରେ ୟୁଜ୍ କରାଯାଇଛି, ଯାହା ଉପରେ ଆମେ ହାଣ୍ଡି କଡ଼େଇ ରଖିକି ରୋଷେଇ କରୁଛେ, ସେ ସ୍କୋୟାର ପ୍ୟାନ୍ର ଥିକନେସ୍ ଅଛି 5 mm।
5 ଏମ୍ଏମ୍ର ମୋଟେଇ ଅଛି ଏବଂ ଆଇରନ୍ ବଡି, ଯାହାକି ବହୁତ ଷ୍ଟ୍ରଙ୍ଗ। ତାକୁ ମଧ୍ୟ ହାତରେ ଉଠାଇବା ସମୟରେ ଫିଲ୍ ହେଉଛି। ଯଦି ଆପଣ ଲୋକାଲ୍ ମାର୍କେଟରୁ ଆଣୁଥିବେ, ତାହେଲେ ନିଜେ ହାତରେ ଟଚ୍ କରିକି ତାକୁ ଉଠେଇକି ତାର ଥିକନେସ୍ ଦେଖିକି ଆପଣ ଆଣିପାରିବେ। ଯଦି ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିବାକୁ ଚାହୁଁଥିବେ, ଆମାଜନର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପସନ୍ ବକ୍ସରେ। ସେଠି ମଧ୍ୟ ଆପଣ ରିଟର୍ନ ଡେଜ୍ ଯେଉଁ ରହୁଛି, 10 ଡେଜ୍ ରହୁଛି, ତା ଭିତରେ ଆପଣ ଚେକ୍ କରିପାରିବେ। ଗ୍ଲେନ୍ର କୁକଟପ୍ ବିଷୟରେ ଅଧିକା କହିବା ପୂର୍ବରୁ ଏଠି ମୁଁ ଆପଣଙ୍କୁ ହବ୍ର ଫଟୋ ଦେଖାଇ ଦେଇଛି। ଆକୁ କୁହନ୍ତି ହବ୍। ହବ୍ ଆଉ କୁକଟପ୍ ଭିତରେ ଏତିକି ଫରକ ରହିଥାଏ। କୁକଟପ୍ ଆପଣଙ୍କର ଗ୍ୟାସ୍ କାଉଣ୍ଟର ଉପରେ, ଗ୍ରାନାଇଟ୍ ଉପରେ ରହିଥାଏ। ହବ୍ କିନ୍ତୁ ତା ଭିତରେ ଫିକ୍ସ ହେଇଥାଏ। ଗ୍ରାନାଇଟ୍କୁ କାଟିକି ହବ୍କୁ ତା ଭିତରେ ଫିକ୍ସ କରାଯାଏ। ଏଠି ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଫରେନ୍ କଣ୍ଟ୍ରିରେ ସମସ୍ତେ ହବ୍କୁ ପସନ୍ଦ କରନ୍ତି, ସମସ୍ତଙ୍କ ପାଖରେ ହବ୍ ଅଛି। ଫରେନ୍ କଣ୍ଟ୍ରିର ଯାହା ସବୁ ପସନ୍ଦର ଜିନିଷ ରହିଛି, ସେସବୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ମାନଙ୍କୁ ବେଶୀ ପସନ୍ଦ ଆସୁଛି। କିନ୍ତୁ ଇଏ ହବ୍ ଦେଖିବା ପାଇଁ ସୁନ୍ଦର, ଆର କାମ କିନ୍ତୁ ଆମର ଇଣ୍ଡିଆନ୍ କୁକିଂ ହିସାବରେ ବିଲକୁଲ ବି ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ? ପ୍ରଥମ କଥା ହେଉଛି, ଆର ଯେଉଁ ଗ୍ୟାସ୍ର ଫ୍ଲେମ୍ ରହିଛି, ସେ ଫ୍ଲେମ୍ରେ କେବେ ବି ନିଆଁ ଆପଣଙ୍କର ସବୁ ଜାଗାରୁ ଠିକ୍ସେ ବାହାରେ ନାହିଁ। ଯେମିତିକି ଉପର ଜାଗା ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍ର ପୁରା ପ୍ଲେନ୍ ହେଇକି ରହିଛି, ସେ ଜାଗାରେ ବିଲକୁଲ ବି ନିଆଁ ବାହାରେ ନାହିଁ। ଆମର ଇଣ୍ଡିଆନ୍ କୁକିଂରେ କ'ଣ ହୁଏ? ଅଧିକ ତେଲ ମସଲା, ଛଣାଛଣି ଏସବୁ ରୋଷେଇ ହୁଏ। ତ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଫ୍ଲେମ୍ ରହିଛି, ଗ୍ୟାସ୍ ସବୁଆଡ଼େ ବାହାରୁଛି, ନିଆଁ ସବୁଆଡ଼େ ବାହାରୁଛି, କିନ୍ତୁ ମଝି ଜାଗା ବିଲକୁଲ ବାହାରୁନି। ଏମିତି ହେବା ଦ୍ୱାରା ବହୁତ ବଡ଼ ବଡ଼ ବାସନ କେବେ ବି ଗରମ ହେବ ନାହିଁ, ଅଧିକ ଛଣାଛଣି ଆମେ ଶୀଘ୍ର କରିପାରିବା ନାହିଁ, ଆମର କୁକିଂର ପ୍ରୋସେସ୍ ସ୍ଲୋ ହେଇଯିବ, ଧୀରେ ଧୀରେ ରୋଷେଇ ହେବ। ଫରେନ୍ କଣ୍ଟ୍ରି ପାଇଁ ଏସବୁ ହବ୍ ଠିକ୍। ସେମାନେ ବହୁତ କମ୍ ତେଲ ମସଲାରେ ରୋଷେଇ କରନ୍ତି, ସେମାନେ ଟିକେ ପରିବାକୁ କଞ୍ଚାଳିଆ କରିକି ରୋଷେଇ କରନ୍ତି। ସେମାନେ ସ୍ଲୋ କୁକିଂ ବି ତାଙ୍କର, ସ୍ଲୋ କୁକିଂ କହିଲେ ସେମାନେ ବହୁତ କମ୍ ସମୟରେ ଯେଉଁ ଖାଦ୍ୟ ହେଇଯାଏ, ତାକୁ ହିଁ ରୋଷେଇ କରି ଖାଆନ୍ତି। ତ ସେମାନଙ୍କ ପାଇଁ ସେସବୁ ଠିକ୍। କିନ୍ତୁ ହବ୍ ବର୍ତ୍ତମାନ ଆମର ଇଣ୍ଡିଆନ୍ ମାନଙ୍କୁ ଯେହେତୁ ପସନ୍ଦ ଆସୁଛି, ହବ୍ ଭଳି ଦେଖାଯାଉଥିବା କୁକଟପ୍ ଆପଣ କିଣିପାରିବେ। ହବ୍ କିନ୍ତୁ ବିଲକୁଲ ବି ନିଅନ୍ତୁ ନାହିଁ। ତାର ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି, ବହୁତ ମେଜର ପ୍ରୋବ୍ଲେମ୍ ରହିଛି, ମୁଁ ଆପଣଙ୍କୁ ଆଗକୁ କହିବି। ଏଠି ମୁଁ ଆପଣଙ୍କୁ ଗ୍ଲେନ୍ର ଯେଉଁ କୁକଟପ୍ ଅଛି, ତାକୁ ପୁଣି ଥରେ ଦେଖାଇ ଦେଇଛି। ତାର ଯେଉଁ ନବ୍ ରହିଛି ବା ଗ୍ୟାସ୍କୁ ଅନ୍ ଅଫ୍ କରିବା ପାଇଁ ଯେଉଁ ଆମର ବଟମ୍ ରହୁଛି, ତାକୁ ହିଁ ନବ୍ କୁହାଯାଏ। ତାକୁ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଇଛି। ଆପଣ ଗ୍ଲେନ୍ର କୁକଟପ୍ ନିଅନ୍ତୁ କିମ୍ବା ଅନ୍ୟ କୌଣସି ବି ବ୍ରାଣ୍ଡର ନିଅନ୍ତୁ, ଆପଣ ସବୁବେଳେ ନବ୍କୁ ଦେଖିବେ। ନବ୍ର ଷ୍ଟାଇଲ୍ ଏମିତି ହେଇଥିବା ଦରକାର, ତା ସହିତ ସ୍ମୁଥଲି ଅପରେଟ୍ ହେଉଥିବା ଦରକାର। ଏମିତି ନବ୍ ଯଦି ଆପଣ ଚୁଜ୍ କରିବେ, ଆପଣଙ୍କୁ ହବ୍ର ଫିଲ୍ ଆସିବ। ହବ୍ ଯେମିତି ଦେଖାଯାଏ, ଇଏ ଠିକ୍ ସେମିତି ହିଁ ଦେଖାଯିବ। ବିଲକୁଲ ବି ଲାଗିବ ନାହିଁ କି ଆପଣ କୁକଟପ୍ ୟୁଜ୍ କରୁଛନ୍ତି। ଦେଖିବା ପାଇଁ ଷ୍ଟାଇଲିଷ୍ଟ, କିନ୍ତୁ ଆପଣଙ୍କର କାମ ସହଜରେ ହେଉଥିବା ଦରକାର, ଭଲ ଭାବରେ ଅପରେଟ୍ ହେଉଥିବା ଦରକାର, ତା ସହିତ ଇଏ କୁକଟପ୍ ହେବା ଦରକାର। ଗ୍ଲେନ୍ର ଅଲ୍ଟ୍ରା ଟପ୍ କୁକଟପ୍ରେ ମୋତେ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯାହାକି ଆଣ୍ଟି ସ୍କିଡ୍ ଫିଟ୍। ଆପଣ ଗ୍ୟାସ୍ ଷ୍ଟୋଭ୍ର ତଳେ ଦେଖିବେ, ବହୁତ ଗ୍ୟାସ୍ ଷ୍ଟୋଭ୍ ଏମିତି ଥାଏ, ତା ତଳେ କେବଳ ଷ୍ଟେନଲେସ୍ ଷ୍ଟିଲ୍ ହିଁ ସେମିତି ରହିଥାଏ। କିନ୍ତୁ ଏଥିରେ କିଛି ଲେଗ୍ ଅଛି, ଚାରିଟା ଲେଗ୍ ଅଛି, ଯାହାକି ବହୁତ ପତଳା, ବହୁତ ଛୋଟ ଛୋଟ ଲେଗ୍। ସେଇ ଲେଗ୍ ଦ୍ୱାରା ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ କେବେ ବି ଘୁଞ୍ଚିବ ନାହିଁ। ଆପଣ ରୋଷେଇ କରୁଥିବେ, ହଠାତ୍ ହାତ ବାଜିଗଲା, କିଛି ବାଜିଗଲା, ଗ୍ୟାସ୍ ଷ୍ଟୋଭ୍ ପଛକୁ ପଳାଏ ଘୁଞ୍ଚିକି। ତ ଏଥିରେ କ'ଣ ହେବ? ବିଲକୁଲ ବି ପଛକୁ ଘୁଞ୍ଚିକି ଯିବ ନାହିଁ। ଆପଣ କୁକଟପ୍ କିଣନ୍ତୁ ବା ଅନ୍ୟ କୌଣସି ଜିନିଷ କିଣନ୍ତୁ, କୌଣସି ବି ବ୍ରାଣ୍ଡର କିଣନ୍ତୁ, ସବୁବେଳେ ଆପଣ ଚେକ୍ କରିବେ ISI certified କି ନାହିଁ। ଗ୍ଲେନ୍ର ଏ କୁକଟପ୍ ISI certified. ଯାହା ସବୁ ମୋର ରିକ୍ୱାରମେଣ୍ଟ ଥିଲା, ସବୁ ରିକ୍ୱାରମେଣ୍ଟ ଗ୍ଲେନ୍ରେ ଫୁଲଫିଲ୍ ହେଇଗଲା। ଅଦର କୌଣସି ବ୍ରାଣ୍ଡର ଯଦି ଫୁଲଫିଲ୍ ହେଇଥାନ୍ତା, ମୁଁ ତାକୁ ମଧ୍ୟ ଆଣିଥାନ୍ତି। ସେମିତି କୌଣସି କଥା ନୁହେଁ ଯେ ଗ୍ଲେନ୍ ହିଁ ବହୁତ ଭଲ, ସେ କଥା ମୁଁ କହୁନି। କୌଣସି ବ୍ରାଣ୍ଡ ଏତେ ଭଲ ନୁହନ୍ତି, ସବୁ ଜିନିଷ ତ ଖରାପ ହୁଏ। କିନ୍ତୁ ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେସବୁ ଫୁଲଫିଲ୍ ହେବା ଦରକାର, ଯାହାଦ୍ୱାରା କି ଆମକୁ ଟିକେ ଖୁସି ଲାଗିବ କି ମୋତେ ଯାହା ଦରକାର ଥିଲା, ସେଇଆ ମୋତେ ମିଳିଗଲା। ଗ୍ଲେନ୍ର ଯେଉଁ କୁକଟପ୍ ଥିଲା, ତା'ର ଡାଇମେନସନ୍ ଏଠି ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଡାଇମେନସନ୍ ଆପଣ ନିଶ୍ଚୟ ଦେଖିବେ। ଆପଣଙ୍କର ଯେଉଁଠି ଗ୍ରାନାଇଟ୍ ପଡ଼ୁଛି, ଆପଣଙ୍କର କିଚେନ୍ର କାଉଣ୍ଟର ଟପ୍ ରହୁଛି, ସେଠି ଆପଣ ସେ ଗ୍ୟାସ୍କୁ ଯେତେବେଳେ ପ୍ଲେସ୍ କରିବେ, ରଖିବେ ଯେତେବେଳେ, ଆଗରେ ପଛରେ କେତେ ଜାଗା ମିଳୁଛି। କାହିଁକି ନା ଗ୍ଲେନ୍ର ଏଇ ଯେଉଁ କୁକଟପ୍ ଅଛି, ତାର ଯେଉଁ ଗ୍ୟାସ୍ ପାଇପ୍ ସିଏ ରହିବ ବ୍ୟାକ୍ ସାଇଡ଼୍ରେ। ତ ସେଠି କିଛି ସ୍ପେସ୍ ଯେମିତି ହେଲେ 3 ଇଞ୍ଚ ଭିତରେ, 4 ଇଞ୍ଚ ଭିତରେ ଗୋଟେ ଜାଗା ଦରକାର। ଆଉ ଆପଣ ଫ୍ରଣ୍ଟରେ ମଧ୍ୟ 3-4 ଇଞ୍ଚ ଆପଣଙ୍କୁ ଜାଗା ମିଳୁଥିବା ଦରକାର। ତ ସେଇ ଡାଇମେନସନ୍ ହିସାବରେ, ତା ସହିତ ମୋର ଯାହା ସବୁ ରିକ୍ୱାରମେଣ୍ଟ ଥିଲା, ଷ୍ଟେନଲେସ୍ ଷ୍ଟିଲ୍ର ବଡି, ଇଣ୍ଡିଆନ୍ ଫ୍ଲେମ୍ ଥିଲା ରିକ୍ୱାରମେଣ୍ଟ, ହବ୍ ପରି ନବ୍ ଦରକାର ଥିଲା, ଆଣ୍ଟି ସ୍କିଡ୍ ଦରକାର ଥିଲା, ତା ସହିତ ମ୍ୟାଟ୍ ଫିନିଶ୍ରେ ଷ୍ଟେନଲେସ୍ ଷ୍ଟିଲ୍ର ବଡି ଦରକାର ଥିଲା, ଆଉ ଷ୍ଟ୍ରଙ୍ଗ ବି ଦରକାର ଥିଲା, ISI certified ବି ଦରକାର ଥିଲା। ତ ସବୁ ଜିନିଷ ମୋତେ ଏଇଠି ଫୁଲଫିଲ୍ ହେଲା, ସେଥିପାଇଁ ମୁଁ ଗ୍ଲେନ୍କୁ ଚୁଜ୍ କରିଲି।
ଗ୍ଲେନ୍ର ପ୍ରାଇସ୍ ଯଦି ଆପଣ ଅନଲାଇନ୍ ପରଚେଜ୍ କରିବେ, ଆମାଜନର ଲିଙ୍କ୍ ଅନୁସାରେ 14,995 ଟଙ୍କା ତା'ର ପ୍ରାଇସ୍ ଅଛି। ଧରନ୍ତୁ 15,000 ବୋଲି ଧରନ୍ତୁ, 5 ଟଙ୍କା କମ୍ ଅଛି। ତ ଯଦି ଆପଣ ଲୋକାଲି ପରଚେଜ୍ କରୁଛନ୍ତି, ଲୋକାଲ୍ ମାର୍କେଟରୁ କିମ୍ବା କୌଣସି ଡିଷ୍ଟ୍ରିବ୍ୟୁଟରଙ୍କ ଥ୍ରୁରୁ ଆପଣ ପରଚେଜ୍ କରୁଛନ୍ତି, ତ ସେଠି ଆପଣଙ୍କୁ ଟିକେ ପଇସା କମ୍ ପଡ଼ିଯିବ। କିନ୍ତୁ ବାହାରେ ଯଦି ଆପଣ ରହୁଛନ୍ତି, ସୁବିଧା ନାହିଁ, ତାହେଲେ ଆପଣ ଅନଲାଇନ୍ ଅର୍ଡ଼ର କରିକି ମଗାଇ ପାରିବେ। ଆମାଜନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନଚେତ୍ କମେଣ୍ଟ ସେକ୍ସନରେ ମାଗିଲେ ସେଠି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ପ୍ରଥମରୁ ମୁଁ ଆପଣଙ୍କୁ କହିଲି କି ଆପଣ ହବ୍ କିଣନ୍ତୁ ନାହିଁ, କୁକଟପ୍ ହିଁ କିଣନ୍ତୁ। କାହିଁକି ମୁଁ ହବ୍କୁ ମନା କରିଲି କିଣିବା ପାଇଁ? ତା'ର କାରଣ ହେଉଛି, ହବ୍କୁ ଯେତେବେଳେ ଆପଣ ନିଜର ରୋଷେଇ ଘରେ ଫିଟ୍ କରିବେ, ସେତେବେଳେ ଆପଣଙ୍କର ରୋଷେଇ ଘରେ ଯେଉଁ ଗ୍ରାନାଇଟ୍ ପଡ଼ିଛି କିଚେନ୍ କାଉଣ୍ଟର ଟପ୍ ଉପରେ, ସେ ଗ୍ରାନାଇଟ୍କୁ ସ୍କୋୟାର ସେପ୍ରେ କାଟିବାକୁ ପଡ଼ିବ। କାଟିବା ସମୟରେ ବହୁତ ଥର କ'ଣ ହୁଏ, ଯେଉଁମାନେ ଜାଣିନାହାନ୍ତି, ଗ୍ରାନାଇଟ୍କୁ ମଝିରୁ କାଟିବା ସମୟରେ ଗ୍ରାନାଇଟ୍ ହେଉ ବା ଆପଣଙ୍କର ଅନ୍ୟ କୌଣସି ପଥର ଆପଣ ୟୁଜ୍ କରୁଛନ୍ତି, ନାନୋ ହ୍ୱାଇଟ୍, ଏସବୁ ବହୁତ ଗୁଡ଼ିଏ ପଥର ଅଛି, ସେ ପଥର କ'ଣ ହୁଏ, ଭାଙ୍ଗିଯାଏ, କ୍ରାକ୍ ହେଇଯାଏ, ତ ସେଥିରେ ବହୁତ ଲସ୍ ହୁଏ। ଦେନ୍ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମେ ପଥରକୁ କାଟିକି ତା ଭିତରେ ହବ୍କୁ ଗୋଟେ ଥର ଫିକ୍ସ କରିଦେବା, ଭାତ ଉତୁରି ପଶିଲା, କ୍ଷୀର, ଚା ଏସବୁ ଉତୁରି ପଶିଲା, ସେସବୁକୁ ସଫା କରିବା ବହୁତ କଷ୍ଟକର ହୁଏ। ବହୁତ ଥର ଏମିତି ହୁଏ, ସେ ଉତୁରି ପଶିଥିବା ଭାତର ଯେଉଁ ପେଜ ଅଛି, ଚା ଅଛି, କ୍ଷୀର ଅଛି, ଏସବୁ କିଛି ତଳକୁ ପଳେଇ ଯାଇଥାଏ। ଆପଣଙ୍କର ହବ୍ରୁ ତଳକୁ ପଳେଇ ଯାଇଥାଏ। ତଳେ ଯେଉଁ ଡ୍ର ରହିଥାଏ, କଟଲେରୀ ପ୍ରାୟ ସେଠି ରହିଥାଏ, କଟଲେରୀର ଡ୍ର, ତ ତା ଭିତରକୁ ଯାଇକି ସବୁ ଜମା ହେଇଯାଏ। ତ ତାକୁ ସଫା କରିବା ବହୁତ କଷ୍ଟକର। ହବ୍ରେ ସବୁଠାରୁ ମେଜର ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ କୌଣସି ପର୍ଟିକୁଲାର କମ୍ପାନୀର ଗୋଟିଏ ହବ୍ ଆଣିକି ଲଗେଇଲେ, ସେ ହବ୍ ଯଦି ମାର୍କେଟରେ ଚାଲିଲା ନାହିଁ, କୌଣସି ପ୍ରକାରରେ ସେ ହବ୍ର ରିଭ୍ୟୁ ଖରାପ ଆସିଲା କି ସେ ହବ୍ଟି ଭଲ ନୁହେଁ, ତ କମ୍ପାନୀ କ'ଣ କରିବ? ସେ ହବ୍ର ପ୍ରଡ଼କ୍ସନ୍ ହିଁ ବନ୍ଦ କରିଦେବ, ଆଉ ସେମିତି ହବ୍ ତିଆରି ହେବ ନାହିଁ। ଆପଣଙ୍କର ସପୋଜ୍ ସେ ହବ୍ ଖରାପ ହେଇଗଲା, ତ ଆପଣ ସେ ହବ୍କୁ ଆଉ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣ ସେ ହବ୍କୁ ଚେଞ୍ଜ କରିକି ଅନ୍ୟ କୌଣସି କମ୍ପାନୀର ହବ୍ ଆଣି ସେଠି ଲଗେଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଯେଉଁ ପଥରର ସାଇଜ୍ ଅଛି, ଯେଉଁ ସାଇଜ୍ ଅନୁସାରେ କଟାଯାଇଛି, ସେ ସାଇଜ୍ ଅନୁସାରେ ସେ ହବ୍ ଫିଟ୍ ହେବ ନାହିଁ। ଯଦି ଫିଟ୍ ହେବ, ଆପଣ ବାଧ୍ୟ ହେଇକି ଯେକୌଣସି ବ୍ରାଣ୍ଡର ଆପଣଙ୍କୁ ମିଳିବ, ତାକୁ ହିଁ ଆଣିକି ସେଠି ଫିକ୍ସ କରିବେ। ତେଣୁ ଆମର ଇଣ୍ଡିଆନ୍ କୁକିଂରେ ଏ ହବ୍ ବିଲକୁଲ ବି ଠିକ୍ ଜିନିଷ ନୁହେଁ। ଆପଣ ହବ୍ ବିଲକୁଲ ବି ଚୁଜ୍ କରନ୍ତୁ ନାହିଁ, ପଇସା ନଷ୍ଟ ହେବ ଆପଣଙ୍କର। ବାରମ୍ବାର କହୁଛି, ଆପଣ ଗ୍ୟାସ୍ ଷ୍ଟୋଭ୍ ହିଁ ଚୁଜ୍ କରନ୍ତୁ। କିନ୍ତୁ ଗ୍ୟାସ୍ ଷ୍ଟୋଭ୍ରେ ଆପଣ ଦେଖିକି କିଣିବେ, ଯେମିତି ଷ୍ଟେନଲେସ୍ ଷ୍ଟିଲ୍ର ବଡ଼ି ଆଣିବେ। ଗ୍ଲାସ୍ର ଯଦି ଆପଣ କୁକଟପ୍ ଆଣୁଛନ୍ତି, ଅତି ହେଭି ଆପଣ ଛଣାଛଣି କରୁଛନ୍ତି, ତାହେଲେ ସେ ସମୟରେ ସେ ଫାଟିବାର ଚାନ୍ସ ରହିଥାଏ। ଗରମ ଆପଣଙ୍କର କୌଣସି ପିଠା ପାତିଆ ହେଲା, ଆପଣଙ୍କର ସର୍ଭିଂ ସ୍ପୁନ୍, ଏସବୁ ଆପଣ ଗରମ ଥିବ, ତା ଉପରେ ରଖିଦେବେ, ତାହେଲେ ସେଥିରେ ମଧ୍ୟ ଗ୍ୟାସ୍ ଆପଣଙ୍କର କୁକଟପ୍ ଫାଟିଯିବ। କୁକଟପ୍ କିଣିବା ସମୟରେ ଏମିତି ଜିନିଷ ଆପଣ ବାଛନ୍ତୁ, ଯେମିତିକି ଆପଣଙ୍କୁ ଦୂରରୁ ଦେଖିବା ସମୟରେ ସିଏ ହବ୍ ପରି ଦେଖାଯିବ। ଖାସ୍ କରିକି ଆପଣଙ୍କର ସ୍କୋୟାର ପ୍ୟାନ୍। ସ୍କୋୟାର ପ୍ୟାନ୍ ଆପଣ ଏମିତି ଚୁଜ୍ କରିବେ ଯାହାକି ହବ୍ ପରି ଦେଖାଯାଉଥିବ, କିନ୍ତୁ ସେଥିରେ ଯେଉଁ ବର୍ଣ୍ଣର ଲାଗିଥିବ ସିଏ ଇଣ୍ଡିଆନ୍ ବର୍ଣ୍ଣର ହେଇଥିବ, ଯାହାଦ୍ୱାରା ଆପଣଙ୍କର ବଡ଼ ବଡ଼ ହାଣ୍ଡିରେ ଆପଣ ଶୀଘ୍ର ରୋଷେଇ କରିପାରିବେ। ନାଇଁ ତ ଆପଣଙ୍କର ରୋଷେଇ ବହୁତ ସ୍ଲୋ ହେଇଯିବ ଯଦି ଆପଣ ଇଟାଲିଆନ୍ ବର୍ଣ୍ଣର ଚୁଜ୍ କରିବେ। ଦେନ୍ ଆପଣଙ୍କର ନବ୍ ମଧ୍ୟ ଯେମିତି ହବ୍ର ନବ୍ ଠିକ୍ ସେମିତି ହେଇଥିବା ଦରକାର। ଷ୍ଟେନଲେସ୍ ଷ୍ଟିଲ୍ର ବଡ଼ି ଆଣିବେ, ଯେଉଁଥିରେ କି ବିନା ଟେନସନ୍ରେ ଆପଣ ରୋଷେଇ କରିପାରିବେ। କେହି ବି ଆପଣଙ୍କର କେହି ଗେଷ୍ଟ ଆସିଛନ୍ତି, ସେ ରୋଷେଇ କରିବା ସମୟରେ ଗରମ ଜିନିଷଟା ରଖିଦେଲେ, ଆପଣ ଏକା ରୋଷେଇ କରୁଛନ୍ତି, ଧ୍ୟାନ ଦେଇଛନ୍ତି, କିନ୍ତୁ ସମସ୍ତେ କରିପାରିବେ ନାହିଁ, ତ ସେ ସମୟରେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବ ନାହିଁ। କିଛି ଜିନିଷ ଆପଣଙ୍କର ଯେମିତିକି ଚା ଉତୁରି ପଶିଗଲା, କ୍ଷୀର, ଭାତ ଏସବୁ ଉତୁରି ପଶିଗଲା, କିଛି ଟେନସନ୍ ନାହିଁ। ଆପଣ ଗ୍ୟାସ୍ ଚୁଲାକୁ ଟେକିଲେ, ତା ତଳ ପୋଛିଦେଲେ, ବହୁତ ସହଜରେ ଆପଣଙ୍କର ରୋଷେଇ ହେଇଯିବ। ଯଦି ଆପଣ ହବ୍ ଲଗେଇବେ, ତାହେଲେ ବହୁତ ଟେନସନ୍ର କାମ। ଯଦି ବହୁତ ସମୟ ଅଛି ଦେଇକି ଆପଣ କ୍ଲିନ୍ କରିପାରିବେ, ମେଣ୍ଟେନ୍ କରିପାରିବେ, ତାହେଲେ ଆପଣ ହବ୍କୁ ଚୁଜ୍ କରନ୍ତୁ। ନଚେତ୍ ମୋତେ ଯଦି ବ୍ୟକ୍ତିଗତ ଭାବରେ ଆପଣ ପଚାରିବେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି କି ଆପଣ ହବ୍କୁ ଛାଡ଼ିକି ଆପଣ ଗ୍ୟାସ୍ ଷ୍ଟୋଭ୍ ହିଁ ୟୁଜ୍ କରନ୍ତୁ, କୁକଟପ୍ ହିଁ ୟୁଜ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ସମୟ ବଞ୍ଚିବ, ଆପଣଙ୍କର ପଇସା ବଞ୍ଚିବ, ତା ସହିତ ଆପଣଙ୍କ କିଚେନରେ ଗୋଟେ ଭଲ ଲୁକ୍ ମଧ୍ୟ ରହିବ, କୌଣସି ପ୍ରକାର ଖରାପ ଦେଖାଯିବ ନାହିଁ। ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।